ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, 14ରୁ ଅଧିକ ଆହତ। ବାଲେଶ୍ୱର ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ମାଟିଆପଡ଼ା ନିକଟରେ ଦୁର୍ଘଟଣା। କୋଲକାତାରୁ ଏକ ବିବାହ କାର୍ଯ୍ୟରେ ଯୋଗଦେଇ ଫେରିବା ବେଳେ ଘଟିଲା ଅଘଟଣ। ମୟୂରଭଞ୍ଜ ରାସଗୋବିନ୍ଦପୁର ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଛାତ୍ରୀ ମୃତ୍ୟୁ ଘଟଣା। ପୁଲିସ ସହାୟତାରେ 15 ଘଣ୍ଟା ପରେ ବାହାରିଲା ମହାପ୍ରୟାଣ ଗାଡ଼ି। ବୁଝାସୁଝା ପରେ ଥମିଛି ଉତ୍ତେଜନା। ସେପଟେ ଆରଡିସି ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସରକାର। ଆଣ୍ଡାମାନ ସାଗରରେ ବଡ଼ ଅଘଟଣ। ଓଲଟିଲା ବାଂଲାଦେଶୀ ରୋହିଙ୍ଗ୍ୟାଙ୍କୁ ନେଇ ମାଲେସିଆ ଯାଉଥିବା ଡଙ୍ଗା। 9 ଜଣଙ୍କୁ ଉଦ୍ଧାର କରିଛି ତଟରକ୍ଷୀ ବାହିନୀ। ଏବେ ବି 250ରୁ ଅଧିକ ଲୋକ ନିଖୋଜ ଥିବା ଆଶଙ୍କା। ବୈଶାଖ ଆରମ୍ଭରୁ ଟାଇଁ ଟାଇଁ ଖରା, ଆକାଶରୁ ବର୍ଷୁଛି ନିଆଁ। ପାଣିପାଗ ବିଭାଗର ଆକଳନ, 20 ତାରିଖ ଯାଏଁ ମିଳିବନି ତ୍ରାହି। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଛୁଇଁପାରେ ପାରଦ। ଗରମ ଓ ଗୁଳୁଗୁଳି ପାଇଁ ଜାରି ହୋଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ। ମାଛ ବଂଶ ବୃଦ୍ଧି ପାଇଁ 2 ମାସ ସମୁଦ୍ର ମନା। ଆଜିଠାରୁ ଜୁନ୍ 14 ପର୍ଯ୍ୟନ୍ତ ମାଛ ଧରା ନିଷେଧ। ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ସତର୍କତା ଜାରି। ଯନ୍ତ୍ରଚାଳିତ ଡଙ୍ଗା, ବୋଟ୍ ଓ ଦେଶୀ ଡଙ୍ଗା ଉପରେ କଟକଣା ଲାଗୁ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ସନ୍ଧ୍ୟା 6 ଘଟିକାଠାରୁ ରାତ୍ରି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ପରେ ହେବ ନୀତି ସମ୍ପାଦନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। ସମ୍ପୂର୍ଣ୍ଣ ଖବର ଦେଖିବା। ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, 14ରୁ ଅଧିକ ଆହତ। ବାଲେଶ୍ୱର ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ମାଟିଆପଡ଼ା ନିକଟରେ ଦୁର୍ଘଟଣା। 14 ଜଣ ଗୁରୁତର ଆହତ ହୋଇଥିବା ବେଳେ ଜଣେ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁସାରେ ଭୁବନେଶ୍ୱର ଡୁମଡୁମା ଅଞ୍ଚଳରୁ କିଛି ଲୋକ କୋଲକାତାକୁ ଏକ ବିବାହ କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଉଥିଲେ। ସେଠାରୁ ଡୁମଡୁମାକୁ ଟ୍ରାଭେଲର ଯୋଗେ ଫେରୁଥିବା ବେଳେ ବଡ଼ ଧରଣର ଦୁର୍ଘଟଣା ହୋଇଛି। ଏଥିରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଛୋଟ ପିଲାଙ୍କ ସମେତ 14 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ସିମୁଳିଆ ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବସ୍କୁ ଧକ୍କା ଦେଲା ମାଛ ବୋଝେଇ ଟ୍ରକ୍। ଦୁର୍ଘଟଣାରେ 6 ଆହତ, ବର୍ତ୍ତିଗଲେ 42 ଯାତ୍ରୀ। ବାଲେଶ୍ୱର ସିମୁଳିଆ ଥାନା ଜାମୁଝାଡ଼ି ଗଳାପୋଲ ନିକଟରେ ଦୁର୍ଘଟଣା। ତେବେ 16 ନମ୍ବର ଜାତୀୟ ରାଜପଥର ଜାମୁଝାଡ଼ି ଗଳାପୋଲ ଉପରେ ପୁରୀରୁ ଟାଟା ଯାଉଥିବା ଶାନ୍ତିଲତା ନାମକ ଏକ ଘରୋଇ ବସ୍ ଦ୍ରୁତ ଗତିରେ ଅତିକ୍ରମ କରୁଥିବା ବେଳେ ଏକ ମାଛ ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଗାଡ଼ି ଚାଳକଙ୍କ ସମେତ 6 ଜଣ ଯାତ୍ରୀ ଆହତ ହୋଇଥିଲେ। ସେଥିମଧ୍ୟରୁ 4 ଜଣ ଗୁରୁତରଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। 15 ଘଣ୍ଟା ପରେ ବାହାରିଲା ମହାପ୍ରୟାଣ ଗାଡ଼ି। ପୁଲିସର ବୁଝାସୁଝା ପରେ ମହାପ୍ରୟାଣ ଗାଡ଼ି ବାହାରିଛି। ମୟୂରଭଞ୍ଜ ରାସଗୋବିନ୍ଦପୁର ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଛାତ୍ରୀ ମୃତ୍ୟୁ ଘଟଣାରେ ସ୍କୁଲ ଆଗରେ ଉତ୍ତେଜନା ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବୁଝାସୁଝା ପରେ ଉତ୍ତେଜନା ଥମିଛି, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ପୁଲିସ ମୁତୟନ କରାଯାଇଛି। ତେବେ ପୁଲିସ ଉତ୍ତ୍ୟକ୍ତ ଲୋକଙ୍କୁ ପ୍ରଥମେ ବୁଝାଇବାକୁ ପ୍ରୟାସ କରିଥିଲା, କିନ୍ତୁ ଗତକାଲି ରାତିରେ ପୁଲିସ ଗାଡ଼ିକୁ ଓଲଟାଇବା ସହ ମହାପ୍ରୟାଣ ଆମ୍ବୁଲାନ୍ସକୁ ବି ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକେ। ଆଶ୍ରମ ସ୍କୁଲରେ ପିଲାଙ୍କୁ ବାସି ପଖାଳ ଆଳୁ ଚଟଣି ଖାଇବାକୁ ଦେଇଥିଲେ ସ୍କୁଲ କର୍ତ୍ତୃପକ୍ଷ, ଯାହାପରେ 100ରୁ ଅଧିକ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ତେବେ ଘଟଣାରେ ଜଣେ ପଞ୍ଚମ ଶ୍ରେଣୀର ଛାତ୍ରୀ ମୃତ୍ୟୁବରଣ କରିଛନ୍ତି। ସେପଟେ ଏ ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାର ଆରଡିସି ସ୍ତରୀୟ ତଦନ୍ତ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଆଇଡିଏସ୍ପିର ଯୁଗ୍ମ ନିର୍ଦ୍ଦେଶକ ଏବଂ ଅନ୍ୟ ଜଣେ ଡାକ୍ତର ବାରିପଦାରେ ଅଛନ୍ତି। ଆଜି ଆଉ ଗୋଟିଏ ଡାକ୍ତରୀ ଟିମ୍ ଯିବା ନେଇ ସୂଚନା ରହିଛି। ଖରା ସାଙ୍ଗକୁ ବଢୁଛି ଜଳକଷ୍ଟ। ସହରର ବିକାଶ ହେଉଛି, କିନ୍ତୁ ସହରୀ ଲୋକଙ୍କୁ ମିଳିପାରୁନି ମୌଳିକ ସୁବିଧା। ସମ୍ବଲପୁର ସହରରେ ପାନୀୟ ଜଳ ସମସ୍ୟାର ଆଉ ଗୋଟିଏ ଚିତ୍ର ସାମ୍ନାକୁ ଆସିଛି। ପ୍ରାୟ 5 ବର୍ଷ ହେଲା ପାଇପ୍ ଲମ୍ବିଛି, କିନ୍ତୁ ପାନୀୟ ଜଳ ଯୋଗାଣ ହୋଇପାରୁନାହିଁ। ଅର୍ଥାତ୍ ସହରବାସୀଙ୍କ ପାଇଁ ବି ସ୍ୱପ୍ନ ପାଲଟିଛି ପାଇପ୍ ପାଣି। ସମ୍ବଲପୁର ସାକ୍ଷୀପଡ଼ା ସମଲେଶ୍ୱରୀ ମନ୍ଦିର ପଛପଟେ ରହୁଥିବା ପ୍ରାୟ 100 ପରିବାରଙ୍କ ପାଖକୁ ପାନୀୟ ଜଳ ପହଞ୍ଚି ପାରୁନି। ବାରମ୍ବାର ଅଭିଯୋଗ ପରେ ବି ସ୍ଥିତି ସୁଧୁରୁନି। ଗୋଟିଏ ନଳକୂପ ଉପରେ ଭରସା କରି ଚଳୁଛନ୍ତି 100 ପରିବାର। ଗୋଟିଏ ପଟେ 24 ଘଣ୍ଟା ଜଳ ଯୋଗାଣର କଥା କୁହାଯାଉଛି, ଏପଟେ ସହରର ଅନେକ ସ୍ଥାନରେ ଜଳକଷ୍ଟ ସରକାର ଓ ପ୍ରଶାସନିକ ଅବହେଳାର ପ୍ରମାଣ ଦେଉଛି।
ଆପଣ ଭାବୁଥିବେ ସହରବାସୀ ଭାରି ଖୁସିରେ ରହୁଥିବେ, ଘରକୁ ଟ୍ୟାପରେ ୱାଟର ଆସୁଥିବ ବା କଳରେ ୱାଟର ଆସୁଥିବ ଏବଂ ଆରାମରେ ତାଙ୍କର ଜୀବନ ଅତିବାହିତ କରୁଥିବେ। ଆମେ ବି ସହରରେ ଅଛୁ, ସମ୍ବଲପୁର ସହରରେ ଅଛୁ। କହିବି ଦେଖେଇବେ ସହଯୋଗୀ, ଇଏ ଦେଖନ୍ତୁ, ଇଏ 5 ବର୍ଷ ହେଲା ଇଏ ଲାଗିଛି, ଏଇଠିକି ପାଇପ୍ ସଂଯୋଗ ହେଇଛି, କଳ ଲାଗିଛି, କିନ୍ତୁ ବିଡ଼ମ୍ବନା ହେଲା ପାଣି ପହଞ୍ଚି ପାରିନାହିଁ, ଯାହା ଫଳରେ ଏପର୍ଯ୍ୟନ୍ତ 100ରୁ ଅଧିକ ପରିବାର ପାଣି ପାଇନାହାନ୍ତି। ଆମେ ସାକ୍ଷୀପଡ଼ା ଅଞ୍ଚଳରେ ଅଛୁ ଏବଂ ସାକ୍ଷୀପଡ଼ା ଅଞ୍ଚଳ ଗୋଟେ ସମ୍ଭ୍ରାନ୍ତ ଅଞ୍ଚଳ ଯଦି କହିବା ଅତ୍ୟୁକ୍ତି ହେବ ନାହିଁ। ଏଠି ଆଦିବାସୀ ଶ୍ରେଣୀର ଲୋକ ବି ରହୁଛନ୍ତି, ବିଭିନ୍ନ ଲୋକ ରହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏମାନଙ୍କୁ ପାଣି ମିଳିପାରୁନି, ଘରକୁ ପାଣି ଆସୁନି। ପ୍ରତିକ୍ରିୟା ନେବା। ମା, ଘରକେ ପାଣି ଆଉଛେ କି କେନୁ ପାଣି ଆଣିକିରି ଖାଉଛ?
ଇନ ଆଉଛେ ତ।
କେନ୍ କେ ପାଣି ଆଉଛେ?
ନୁହେଁ ଆସେ, ଆଜ ଆସବା ବୋଲୁଛନ୍ ତ।
କେମିତି ଚଳୁଛନ୍ତି? ପାଣି କୋଉଠୁ ଆଣୁଛନ୍ତି?
ହାତେ ଯାହାର ଘରୁ ହେଲେ ଆନୁଛୁ କି ବୋରିଂ ନୁ ମାରି ମାରି ନଉଛୁ, ଆଉ ହେନ୍ତି ଚଲୁଛୁ। ଆଉ ଆସବା ଆସବା କହୁଛନ୍, ଆଉ ଆଜକାଲ ଆଜକାଲ ବୋଲୁଛନ୍, ନାଇଁ ଆସବାର ପାନି। ଟେପ୍ ଲଗା ହେଇଛି, ଆମେ ଭିତରକେ ଢୁକାଲୁନ, ପାନି ପୁନା କିଛି ନାଇଁ ହେବାର, ବହୁତ ଅସୁବିଧା ହଉଛେ। ଆଉ ଏଇଟା ତ ଗରିବ ପଡ଼ା ଏ, ସବୁ ଗରିବ ପଡ଼ାରେ ପାନି ନାଇଁ ହେବାର। ଆଉ ସେ କଲୋନୀ ଆଡ଼େ ଧନୀ ଧନୀ ଲୋକମାନେ ଅଛନ୍, ସିଆଡ଼େ ଯାଉଛେ, ଆମର ଇଆଡ଼େ ନାଇଁ ଛାଡ଼ବାର ପାନି। ବହୁତ ଅସୁବିଧାରେ ଅଛନ୍ ସବେ।
ଆଜ୍ଞା, ପାଣି କେଭରୁ ନାଇଁ ଆସବାର ମା? ପାଇପ୍ କେଭରୁ ଲଗାଲେ?
ବହୁତ ଦିନ, ବର୍ଷେ ଉପରେ ହେଲାନ ପାଇପ୍ ହେଇଗଲାନ, ଲଗା ହେଇଛେ ଖାଲି, ପାଣି ନାଇଁ ଆସବାର। ଲଗା ହେଇଛେ ଖାଲି।
ବହୁତ ଅସୁବିଧା ହଉଥିବା ପାଣି ଲାଗି।
ସୁବିଧା ତ ହଉଛେ ପାଣି ଲାଗି ବହୁତ।
ଏ ନଲକୁଆଁ ପାଣି ପିଇ ହଉଛେ?
ହଁ, ଏଇଟା ନାଇଁ ପିଇଲେ ଯାହାର ତାର ଘରୁ ଆନୁଛୁ ଆଉ ପିଉଛୁ, ଆଉ ଏଇଟା ନଉଛୁ ବାହାର ଲାଗି, ସବୁ କାମ କରବାର ଲାଗି ନିଆ ହଉଛି। ହଁ।
ଆପଣ ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେବେଠୁ ପାଇପ୍ ଲାଗିଛି, ପାଣି ଆସୁନି, ଏ ଅଞ୍ଚଳରେ ଏତେ ପରିବାର ଅଛନ୍ତି, ମାନେ କେମିତି ରହୁଛନ୍ତି?
ଆଜ୍ଞା, ଦୀର୍ଘ 5 ବର୍ଷ ହେଲା ଆମେ ବାରମ୍ବାର ଅଫିସକୁ ଦୌଡ଼ି ଦୌଡ଼ି ପିଏଚଡି ଅଫିସ ଯାଇଛୁ, ଜିଏମ୍ ପାଖକୁ ଯାଇଛୁ, ଏସଡିଓ ପାଖକୁ ଯାଇଛୁ। ବାରମ୍ବାର ଗଲା ପରେ ମଧ୍ୟ ସେମାନେ ଖାଲି ପାଇପ୍ ପକେଇଦେଲେ। ସମଲେଇ ମନ୍ଦିରରୁ 20 ମିଟର ପଛକୁ ସେମାନେ ପାଇପଟା ପକେଇ ଦେଇକି ପଳେଇଗଲେ, ଆଉ ବାରମ୍ବାର କଲେ ନାହିଁ। ତାପରେ ବେଶୀ କମ୍ପ୍ଲେନ କରିବାରୁ, ରାଜନୈତିକ ପ୍ରେସର ଦେବାରୁ ସେମାନେ ସେଟା ବର୍ତ୍ତମାନ ପାଇପଟା ପକେଇଛନ୍ତି, ଗୋଟେ ସପ୍ତାହ ହେଲା, କିନ୍ତୁ ପାଣି ଦଉନାହାନ୍ତି। ଆଉ ରାସ୍ତା ମଧ୍ୟ
ସମସ୍ୟା ଅଛି, କିନ୍ତୁ ଏଠି ପ୍ରମୁଖ ସମସ୍ୟା ଯାହା ରହିଛି ଯେ ପାଣି ଏମାନଙ୍କ ପାଖକୁ ଏଯାଏଁ ପହଞ୍ଚି ପାରିନି, ବିଡ଼ମ୍ବନା ହେଉଛି। ଆପଣଙ୍କୁ ଦୃଶ୍ୟ ଦେଖେଇବି, ଦେଖନ୍ତୁ, ଇଏ ଗୋଟେ ନଳକୂପ ଅଛି ଏବଂ ଏଇ ଗୋଟିଏ ନଳକୂପ ଉପରେ 100 ପରିବାର ନିର୍ଭରଶୀଳ, କାରଣ ଏଯାଏଁ ଏଇ ସହରବାସୀଙ୍କ ପାଖକୁ ପାଣି ପହଞ୍ଚି ପାରିନି, ସହରରେ ରହୁଥିବା ଲୋକଙ୍କ ପାଖକୁ ପହଞ୍ଚି ପାରିନି। ଏବଂ ବଡ଼ କଥା ହେଉଛି, ଯେଉଁ ସମ୍ବଲପୁର ପାଖରେ ହୀରାକୁଦ ନଦୀ ବନ୍ଧ, ଯେଉଁ ସମ୍ବଲପୁର ଦେଇ ମହାନଦୀ ପ୍ରବାହିତ ହେଇଛି, ସେଇ ସମ୍ବଲପୁରବାସୀ ଘରକୁ ଟ୍ୟାପ୍ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ବଡ଼ ସ୍ୱପ୍ନ ଦେଖାଯାଉଛି ଯେ ଘରେ ଘରେ ବିଶୁଦ୍ଧ ପାନୀୟ ଜଳ 24 ଘଣ୍ଟା ପହଞ୍ଚିବ। ଏଠି କିନ୍ତୁ 5 ବର୍ଷ ହେଲା ଘରକୁ ପାଣି ବୁନ୍ଦେ ପହଞ୍ଚୁ ନାହିଁ, ଯାହାଫଳରେ ଗୋଟେ ନଳକୂପ ଉପରେ ଭରସା କରିଛନ୍ତି ଏବଂ ସେଇଠୁ ମଧ୍ୟ ଦୂଷିତ ପାଣି ବା ଲୌହଯୁକ୍ତ ପାଣି ବାହାରୁଛି, ଯାହାକୁ ପିଇ ହେଉନି। ପାଣି ଏଇ ସମୟରେ 2026 ମସିହାରେ ଅନ୍ୟ ଘରୁ ଧାର ଆଣିବାକୁ ପଡୁଛି। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ହରମୁଜ ପ୍ରଣାଳୀକୁ ଅବରୋଧ କରି ଇରାନର ଆର୍ଥିକ ମେରୁଦଣ୍ଡ ଭାଙ୍ଗିବାକୁ ଆମେରିକା ରଚିଛି ଚକ୍ରବ୍ୟୁହ। ମିଶନରେ ନିୟୋଜିତ ହୋଇଛନ୍ତି 10,000ରୁ ଅଧିକ ନୌସେନା, ମେରାଇନ୍ ଏବଂ ବାୟୁସେନାର ଯବାନ। ସମୁଦ୍ରରେ ଏକ ଡଜନରୁ ଅଧିକ ଯୁଦ୍ଧ ଜାହାଜ ଘେରି ରହିଥିବା ବେଳେ ଆକାଶରେ ପହରା ଦେଉଛନ୍ତି ଅତ୍ୟାଧୁନିକ ଲଢୁଆ ଯୁଦ୍ଧ ବିମାନ। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଜାରି କରାଯାଇଥିବା ଇନଫୋଗ୍ରାଫିକ୍ ଅନୁଯାୟୀ ଇରାନ ଉପକୂଳରେ ଏକ ଲାଲ ରେଖା ଟଣାଯାଇଛି। ଆବାସ, ବୁଶେହର ଏବଂ ଚାବାହାର ଭଳି ବନ୍ଦରକୁ ଯାଉଥିବା କିମ୍ବା ସେଠାରୁ ବାହାରୁଥିବା କୌଣସି ବି ଜାହାଜ ଏହି ସୀମା ପାର କରିପାରିବେ ନାହିଁ ବୋଲି ଚେତାବନୀ ଦିଆଯାଇଛି। ଆମେରିକାର କଡ଼ା ଚେତାବନୀ ପରେ ଛଅଟି ମାଲବାହୀ ଜାହାଜ ଓମାନ ଉପସାଗରରୁ ଇରାନ ବନ୍ଦରକୁ ଫେରିଯାଇଥିବା ସୂଚନା ମିଳିଛି। ତେବେ ଏହି ଅବରୋଧ କେବଳ ଇରାନ ପାଇଁ। ହରମୁଜ ପ୍ରଣାଳୀ ଦେଇ ସାଉଦି ଆରବ, ୟୁଏଇ, କୁଏତ ଏବଂ କତାର ଭଳି ଦେଶକୁ ଯାଉଥିବା ଜାହାଜଗୁଡ଼ିକ ପାଇଁ ପଥମୁକ୍ତ ରହିଛି। ଆମେରିକା ସ୍ପଷ୍ଟ କରିଛି ଯେ ଏହା କେବଳ ଇରାନର ତୈଳ ରପ୍ତାନୀ ଓ ଆମଦାନୀକୁ ରୋକିବା ପାଇଁ ଉଦ୍ଦିଷ୍ଟ। ଏଭଳି ଉତ୍ତେଜନା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଏବେ ଏକ ଚୁକ୍ତି କରିବାକୁ ଚାହୁଁଥିବା ସଂକେତ ଦେଇଛନ୍ତି। ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ଆଲୋଚନାରେ ପ୍ରଗତି ହେଉଥିବା ଦାବି କରିଛନ୍ତି। ପାକିସ୍ତାନ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛି, ଯାହା ଆଗାମୀ 2 ଦିନ ମଧ୍ୟରେ ଇସଲାମାବାଦରେ ଅନୁଷ୍ଠିତ ହୋଇପାରେ। ତେବେ ଇରାନକୁ ଆଲୋଚନା ଟେବୁଲକୁ ଆଣିବାକୁ ଆମେରିକାର ଏହି ଅବରୋଧ ରଣନୀତି ସଫଳ ହେଉଛି ନା ନାହିଁ, ତା ଉପରେ ସାରା ବିଶ୍ୱର ନଜର ରହିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ସମାଧାନ ଆଣିବାକୁ ପ୍ରୟାସ କରି ବିଫଳ ହୋଇଛି ପଡ଼ୋଶୀ ପାକିସ୍ତାନ। ଏବେ ଏହି ବିବାଦର ସମାଧାନ ଏବଂ ଉତ୍ତେଜନା ହ୍ରାସ କରିବାରେ ପ୍ରମୁଖ ଭୂମିକା ନିଭାଇବ କି ଭାରତ? ମଙ୍ଗଳବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫୋନ୍ ଯୋଗେ ଆଲୋଚନା କରି ଏଭଳି ସମ୍ଭାବନାକୁ ଖୋରାକ ଯୋଗାଇଛି। ତେବେ ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ବିଫଳ ହେବା ପରେ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରିଥିଲେ। ପଶ୍ଚିମ ଏସିଆର ପରିସ୍ଥିତି ଏବଂ ହରମୁଜ ପ୍ରଣାଳୀ ଖୋଲିବା ନେଇ ଉଭୟ ନେତା ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ କରିଛନ୍ତି ଯେ ଭାରତ ମଧ୍ୟପ୍ରାଚ୍ୟରେ ଦେଖାଦେଇଥିବା ଉତ୍ତେଜନା ହ୍ରାସ ଏବଂ ଶୀଘ୍ର ଶାନ୍ତି ପ୍ରତିଷ୍ଠାକୁ ପୂର୍ଣ୍ଣ ସମର୍ଥନ କରେ। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସିବେ ବୋଲି ମୋଦିଙ୍କୁ କହିଛନ୍ତି ଟ୍ରମ୍ପ। ଭାରତରେ ଅବସ୍ଥାପିତ ଆମେରିକୀୟ ରାଷ୍ଟ୍ରଦୂତ ସର୍ଗିଓ ଗୋରଙ୍କ ସୂଚନା ଅନୁସାରେ କେବଳ ଯୁଦ୍ଧ ପରିସ୍ଥିତି ନୁହେଁ, ବରଂ ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ସମ୍ପର୍କ ଉପରେ ବି ଉଭୟ ନେତା ବିସ୍ତାର ଭାବରେ ଆଲୋଚନା କରିଛନ୍ତି।
ମଙ୍ଗଳବାର ଆଣ୍ଡାମାନ ସାଗରରେ ମାଲେସିଆ ଅଭିମୁଖେ ଅଗ୍ରସର ହେଉଥିବା ଏକ ଯାତ୍ରୀବାହୀ ଡଙ୍ଗା ଦୁର୍ଘଟଣାର ସାମ୍ନା କରିଛି। ଏଥିରେ ବେଆଇନ ଭାବେ ଯାତ୍ରା କରୁଥିବା ଶତାଧିକ ଲୋକ ଥିଲେ। ଏମାନଙ୍କ ମଧ୍ୟରେ ଅଧିକାଂଶ ରୋହିଙ୍ଗ୍ୟା ଶ୍ରମିକ ଏବଂ ବାଂଲାଦେଶୀ ନାଗରିକ ଥିଲେ। ଏହି ଘଟଣାରେ ଅତି କମ୍ରେ 9 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 250ରୁ ଅଧିକ ଲୋକ ନିଖୋଜ ରହିଛନ୍ତି। ନିଖୋଜ ବ୍ୟକ୍ତିମାନଙ୍କୁ ଉଦ୍ଧାର କରିବା ପାଇଁ ବାଂଲାଦେଶ ତଟରକ୍ଷୀ ବାହିନୀ ଉଦ୍ୟମ ଜାରି ରଖିଛି। ବାଂଲାଦେଶୀ ଖବରକାଗଜ ଦ ଡେଲି ଷ୍ଟାରର ରିପୋର୍ଟ ଅନୁସାରେ ଏହି ଡଙ୍ଗାରେ ରୋହିଙ୍ଗ୍ୟା ଏବଂ ବାଂଲାଦେଶୀ ନାଗରିକଙ୍କ ସହ ପାଖାପାଖି 250ରୁ 280 ଲୋକ ଥିଲେ। କୁହାଯାଉଛି ଯେ ସମୁଦ୍ରରେ ଅନେକ ଦିନ ବିତାଇଲା ପରେ ଏହି ଡଙ୍ଗା ବୁଡ଼ିଯାଇଛି। ଏ ଘଟଣା ସମ୍ପର୍କରେ ସେତେବେଳେ ଜଣାପଡ଼ିଲା ଯେତେବେଳେ ଆଖପାଖ ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ଜାହାଜ ସମୁଦ୍ରରୁ 9 ଜଣ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଏକ ପ୍ରେସ୍ ବାର୍ତ୍ତାରେ ବାଂଲାଦେଶୀ ତଟରକ୍ଷୀ ବାହିନୀର ଗଣମାଧ୍ୟମ ଅଧିକାରୀ ଲେଫ୍ଟନାଣ୍ଟ ସବ୍ବିର ଆଲମ ସୁଜାନ କହିଛନ୍ତି, ବାଂଲାଦେଶର ପତାକା ଲାଗିଥିବା ଜାହାଜ ଏମ୍ଟି ମେଘନା ପ୍ରାଇଡ୍ ଚଟଗାଁରୁ ଇଣ୍ଡୋନେସିଆ ଯାଉଥିଲା। ବିହାର ଦେଖିବା ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ, ଆଜି ଶପଥ ନେବେ ସମ୍ରାଟ ଚୌଧୁରୀ। ମଙ୍ଗଳବାର ଦିନ ସମ୍ରାଟ ଚୌଧୁରୀଙ୍କୁ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବିଧାୟକ ଦଳର ନେତା ଭାବରେ ନିର୍ବାଚିତ କରାଯିବା ପରେ ଆଜି ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଏହା ପୂର୍ବରୁ ନୀତିଶ କୁମାର ମଙ୍ଗଳବାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସମ୍ରାଟ ଚୌଧୁରୀଙ୍କ ସହ ଜେଡିୟୁ କୋଟାର 2 ଜଣ ସଦସ୍ୟ ମଧ୍ୟ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବାର ସମ୍ଭାବନା ଅଛି। ପରବର୍ତ୍ତୀ ସମୟରେ ମନ୍ତ୍ରିମଣ୍ଡଳ ବିସ୍ତାର ହେବ ବୋଲି ଚର୍ଚ୍ଚା ହେଉଛି। ସେପଟେ ଏବେଠାରୁ ନୂତନ ସରକାର ଏଠାକାର କାର୍ଯ୍ୟଭାର ଗ୍ରହଣ କରିବ। ନୂତନ ସରକାରକୁ ମୋର ପୂର୍ଣ୍ଣ ସମର୍ଥନ ଏବଂ ମାର୍ଗଦର୍ଶନ ମିଳିବ ବୋଲି କହିଛନ୍ତି ନୀତିଶ କୁମାର। ବୈଶାଖ ଆରମ୍ଭରୁ ଟାଇଁ ଟାଇଁ ଖରା ସହ ଆକାଶରୁ ନିଆଁ ବର୍ଷୁଛି। ଅସହ୍ୟ ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିବା ବେଳେ 16ରୁ 20 ଯାଏଁ ତାତିରୁ ତ୍ରାହି ନାହିଁ। 5 ଦିନ ଧରି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ପାଇଁ ଚେତାବନୀ ଜାରି ହୋଇଛି। 45 ଡିଗ୍ରୀ ଛୁଇଁପାରେ ରାଜ୍ୟର ତାପମାତ୍ରା ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପ୍ରବଳ ଖରା ଓ ଗୁଳୁଗୁଳି ପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଉପକୂଳରୁ ଉପାନ୍ତ ସବୁଠି ତାତି ଲୋକଙ୍କୁ କଲବଲ କରୁଥିବା ବେଳେ ଉପକୂଳ ଓଡ଼ିଶାର 11 ଜିଲ୍ଲାରେ ଅସହ୍ୟ ଗରମ ସହ ଗୁଳୁଗୁଳି ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ଆହୁରି ବଢ଼ିବ ଗ୍ରୀଷ୍ମ ପ୍ରବାହ। ବିଶେଷ କରି ପଶ୍ଚିମ ଓଡ଼ିଶାର 4 ଜିଲ୍ଲା ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା ଓ ସମ୍ବଲପୁରକୁ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ସହ ଉପକୂଳ ଓଡ଼ିଶାର 11 ଜିଲ୍ଲାରେ ଉଷ୍ମ ଆର୍ଦ୍ର ସ୍ଥିତିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମାଛ ବଂଶ ବୃଦ୍ଧି ପାଇଁ 2 ମାସ ସମୁଦ୍ର ମନା। ଆଜିଠାରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ମାଛ ଧରା ଉପରେ ଲାଗିଲା ରୋକ। ମାଛ ଅଣ୍ଡା ଦେବା ସମୟ ଯୋଗୁଁ କଟକଣା ଲାଗିଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା। ସମୁଦ୍ରକୁ ଯିବେ ନାହିଁ ଯନ୍ତ୍ରଚାଳିତ ଡଙ୍ଗା, ବୋଟ୍ ଓ ଦେଶୀ ଡଙ୍ଗା। ଏନେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦିଆଯାଇଛି। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ବୈଶାଖ କୃଷ୍ଣ ତ୍ରୟୋଦଶୀ ତିଥିରେ ଶ୍ରୀ ବିଗ୍ରହମାନଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଅର୍ଥାତ୍ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।